ସିଂହ ରାଶି, ଜୁନ୍ ମାସରେ ତୁମ ପ୍ରେମ ଜୀବନରେ ଏମିତି ଗୋଟିଏ ଘଟଣା ଘଟିବାକୁ ଯାଉଛି ବନ୍ଧୁ, ଯାହାକୁ ତୁମେ କେବେ କଳ୍ପନା ମଧ୍ୟ କରିନଥିବ। ଯେଉଁ ବ୍ୟକ୍ତି ତୁମକୁ ଭୁଲି ଯାଇଥିଲେ, ଯେଉଁ ହୃଦୟ ତୁମକୁ କଷ୍ଟ ଦେଇ ଚାଲି ଯାଇଥିଲା, ସେହି ବ୍ୟକ୍ତି ପୁଣି ତୁମ ଜୀବନର ଦୁଆର ଖଟଖଟାଇ ପାରନ୍ତି। କିଛି ସିଂହ ରାଶିର ଲୋକଙ୍କ ଜୀବନରେ ଏହି ମାସରେ ଆରମ୍ଭ ହେବ ସତ ପ୍ରେମ। ତାହେଲେ ଆଉ କିଛି ଲୋକଙ୍କ ପ୍ରେମ ସମ୍ପର୍କରେ ମଧ୍ୟ ଆସିପାରେ ଦୂରତା, ଭୁଲ ବୁଝାବୁଝି ଓ ଲୁହର ମୁହୂର୍ତ୍ତ। କିନ୍ତୁ ଏହି ମାସରେ ଗୋଟିଏ ଖାସ୍ ଦିନ ଅଛି, ଯେଉଁଦିନ ତୁମ ହୃଦୟର ଇଚ୍ଛା ପୂରଣ ହେବାର ଯୋଗ ରହିଛି। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ କହିବି କେଉଁ ଲୋକ ତୁମକୁ ସତରେ ଭଲ ପାଉଛନ୍ତି, କେଉଁ ସମୟରେ ତୁମ ପ୍ରେମରେ ଆସିବ ଟର୍ଣ୍ଣିଂ ପଏଣ୍ଟ, ଆଉ କେଉଁ ଭୁଲ ତୁମ ସମ୍ପର୍କକୁ ଭାଙ୍ଗି ଦେଇପାରେ। ନମସ୍କାର ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମେ ଜାଣିବା ସିଂହ ରାଶିର ଜୁନ୍ ମାସର ସମ୍ପୂର୍ଣ୍ଣ ପ୍ରେମର ଭାଗ୍ୟ ଫଳ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସିଙ୍ଗଲ ଲୋକଙ୍କ ପ୍ରେମ ଜୀବନ, ରିଲେସନସିପରେ ଥିବା ଲୋକଙ୍କ ଭବିଷ୍ୟତ, ଆଉ ଏକ୍ସ ଲଭ୍ ଫେରିବେ କି ନାହିଁ, ଏବଂ ମ୍ୟାରେଜ ଓ ଦାମ୍ପତ୍ୟ ଜୀବନ, ଆଉ ଆପଣଙ୍କର ଲକି ଡେ, ଲକି କଲର ଓ ପ୍ରେମ ସଫଳତାର ଉପାୟ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ସିଂହ ରାଶିର ପ୍ରେମର ସ୍ୱଭାବ। ସିଂହ ରାଶିର ଲୋକମାନେ ହୃଦୟରୁ ବହୁତ ଇମୋସନାଲ ଓ ଲୟାଲ ହୋଇଥାନ୍ତି। ଏମାନେ ଯେତେବେଳେ କାହାକୁ ପ୍ରେମ କରନ୍ତି, ସେ ପ୍ରେମକୁ ସାରା ଜୀବନ ପର୍ଯ୍ୟନ୍ତ ନିଭାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏମାନଙ୍କର ଗୋଟିଏ ଦୁର୍ବଳତା ହେଉଛି ଅଧିକ ଅଭିମାନ ଓ ଅଧିକ ଆଶା। ସିଂହ ରାଶି ଲୋକମାନେ ଚାହାନ୍ତି, ଯେଉଁଭଳି ସେମାନେ ପ୍ରେମ କରନ୍ତି, ସେଭଳି ସାମ୍ନାର ବ୍ୟକ୍ତି ମଧ୍ୟ ସେମାନଙ୍କୁ ଭଲ ପାଆନ୍ତୁ। କିନ୍ତୁ ଯେତେବେଳେ ସେମାନେ ଅବହେଳା ଅନୁଭବ କରନ୍ତି, ସେମାନଙ୍କ ହୃଦୟ ଭିତରୁ ଭାଙ୍ଗିଯାଏ। ଜୁନ୍ ମାସରେ ତୁମ ଭିତରେ ପ୍ରେମକୁ ନେଇ ଗୋଟିଏ ନୂଆ ଅନୁଭୂତି ଜନ୍ମ ନେବ। ତୁମେ କାହାରି ପାଇଁ ବହୁତ ଇମୋସନାଲ ହୋଇପାର, ଆଉ ତୁମ ହୃଦୟ ଯାହାକୁ ଚାହୁଁଛି, ସେ ବ୍ୟକ୍ତି ମଧ୍ୟ ଧୀରେ ଧୀରେ ତୁମ ପାଖକୁ ଆସିପାରନ୍ତି। ଆସନ୍ତୁ ବନ୍ଧୁ, ଜାଣିବା ଏବେ ଜୁନ୍ ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ କେମିତି ରହିବ। ମାସର ଆରମ୍ଭରେ ତୁମ ପ୍ରେମ ଜୀବନରେ କିଛି କନଫ୍ୟୁଜନ ଦେଖାଦେଇପାରେ। ଯେଉଁମାନେ ରିଲେସନସିପରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତୁମ ସାଥୀ ଭାବିପାରନ୍ତି ତୁମେ ତାଙ୍କୁ ଇଗ୍ନୋର କରୁଛ, ଆଉ ତୁମେ ଭାବିପାର ସେ ତୁମକୁ ପୂର୍ବ ଭଳି ସମୟ ଦେଉନାହାନ୍ତି। ଏହି ସମୟରେ ଇଗୋକୁ ସାଇଡରେ ରଖି କଥା ହେବା ବହୁତ ଦରକାର ଆପଣଙ୍କ ପାଇଁ। ସିଙ୍ଗଲ ଲୋକଙ୍କ ପାଇଁ ଏହି ସମୟ ନୂଆ ପ୍ରେମର ସଂକେତ ଦେଉଛି। କାହା ସହ ନୂଆ ଫ୍ରେଣ୍ଡସିପ୍ ଆରମ୍ଭ ହୋଇପାରେ। ପ୍ରଥମେ ସେ ଫ୍ରେଣ୍ଡସିପ୍ ସାଧାରଣ ଭାବେ ଲାଗିବ, କିନ୍ତୁ ଧୀରେ ଧୀରେ ସେଇ ଫ୍ରେଣ୍ଡସିପ୍ ଭିତରେ ପ୍ରେମର ଅନୁଭୂତି ଆସିବ। ଏବେ ଆସନ୍ତୁ ଜାଣିବା ବନ୍ଧୁ, ପୁରୁଣା ପ୍ରେମ ଫେରିବ କି ନାହିଁ। ସିଂହ ରାଶିର ଅନେକ ଲୋକ ଏହି ସମୟରେ ନିଜର ଏକ୍ସକୁ ବହୁତ ମନେ ପକାଇ ପାରନ୍ତି। ରାତିରେ ପୁରୁଣା କଥା ମନେ ପଡ଼ିବ, ପୁରୁଣା ଫଟୋ, ଓଲ୍ଡ ମେସେଜ ଓ ସେହି ମୁହୂର୍ତ୍ତ ଗୁଡ଼ିକ ତୁମ ହୃଦୟକୁ ଇମୋସନାଲ କରିଦେବ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ବନ୍ଧୁ, ତୁମର ଏକ୍ସ ମଧ୍ୟ ତୁମକୁ ମନେ ପକାଇ ପାରନ୍ତି। ଫୋନ୍ କଲ୍, ମେସେଜ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ପୁଣି କଥା ହେବା ଆରମ୍ଭ ହେବାର ଯୋଗ ଅଛି। କିନ୍ତୁ ଏଠାରେ ଆପଣଙ୍କ ପାଇଁ ଗୋଟିଏ ସତର୍କବାଣୀ ଅଛି। ଯଦି ସେ ବ୍ୟକ୍ତି ପୂର୍ବରୁ ତୁମକୁ ଧୋକା ଦେଇଥିଲେ, ତେବେ ପୁଣି ଥରେ ହୃଦୟ ଦେବା ପୂର୍ବରୁ ଭଲ ଭାବେ ଆପଣ ଚିନ୍ତା କରନ୍ତୁ, କାରଣ ଏହି ମାସରେ ଇମୋସନାଲ ଡିସିସନ ନେଲେ ପରେ ଆପଣଙ୍କୁ କଷ୍ଟ ମିଳିପାରେ। ଦର୍ଶକ ବନ୍ଧୁ, ଜୁନ୍ 8ରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରୋମାଣ୍ଟିକ ସମୟ ରହିବ। ଜୁନ୍ ମାସର ଦ୍ୱିତୀୟ ସପ୍ତାହ ତୁମ ପ୍ରେମ ଜୀବନକୁ ସୁନ୍ଦର କରିଦେବ। ତୁମ ସାଥୀ ତୁମକୁ ଅଧିକ ସମୟ ଦେବେ। ଦୁଇ ଜଣ ମଧ୍ୟରେ ଇମୋସନାଲ ବଣ୍ଡିଂ ବଢ଼ିବ। କିଛି କପଲ ମାନେ ଲଙ୍ଗ ଡ୍ରାଇଭ୍ ବା ଆଉଟିଂ କିମ୍ବା ରୋମାଣ୍ଟିକ ଡେଟ୍କୁ ଯାଇପାରନ୍ତି। ଯଦି ତୁମେ କାହାକୁ ମନରୁ ଭଲ ପାଉଛ, ତେବେ ଏହି ସମୟ ପ୍ରେମ ପ୍ରକାଶ କରିବା ପାଇଁ ଆପଣଙ୍କର ଅତ୍ୟନ୍ତ ଭଲ ସମୟ ରହିବ, ଆଉ ତୁମ ପ୍ରପୋଜାଲ ମଧ୍ୟ ଗ୍ରହଣ ହେବାର ଯୋଗ ଅଛି। ସିଙ୍ଗଲ ଲୋକମାନେ କାହାରି ପ୍ରତି ହଠାତ୍ ଆକର୍ଷିତ ହୋଇପାରନ୍ତି। ସେ ବ୍ୟକ୍ତି ତୁମ ଜୀବନର ଫ୍ୟୁଚର ପାର୍ଟନର ମଧ୍ୟ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଜୁନ୍ 16ରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଦିନ କେମିତି ରହିବ। ଦର୍ଶକ ବନ୍ଧୁ, ଏଇଠି ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ଜୁନ୍ 16ରୁ 22 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସାବଧାନ ରହିବାର ସମୟ ଅଛି। ଏହି ସମୟରେ ତୁମ ସମ୍ପର୍କ ଉପରେ କାହାରି ନଜର ପଡ଼ିପାରେ। ତୃତୀୟ ବ୍ୟକ୍ତି ତୁମ ସମ୍ପର୍କ ମଧ୍ୟରେ ଆସି ଭୁଲ ବୁଝାବୁଝି ସୃଷ୍ଟି କରିପାରନ୍ତି। କିଛି ଲୋକ ତୁମ ପ୍ରେମକୁ ଭାଙ୍ଗିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ କାହାର କଥା ଶୁଣି ନିଜ ସାଥୀଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ। ଯଦି ତୁମେ ଲଙ୍ଗ ଡିଷ୍ଟାନ୍ସ ରିଲେସନରେ ଅଛ, ତେବେ କମ୍ୟୁନିକେସନ ଗ୍ୟାପ୍ ବଢ଼ିପାରେ। କିନ୍ତୁ ଏହି ସମୟରେ ପେସେନ୍ସ ରଖିଲେ ଆପଣଙ୍କର ପ୍ରେମ ସମ୍ପର୍କ ପୁଣି ଷ୍ଟ୍ରଙ୍ଗ ହେବ। ଏବେ ଆସନ୍ତୁ ଜାଣିବା ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ। ବିବାହିତ ସିଂହ ରାଶିର ଲୋକଙ୍କ ପାଇଁ ଏହି ମାସ ମିଶ୍ରିତ ଫଳ ନେଇ ଆସିବ। କେବେ ହସ ଓ ଖୁସି ରହିବ, ତାହେଲେ କେବେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହୋଇପାରେ। କିନ୍ତୁ ମାସର ଶେଷ ଦିଗରେ ତୁମର ପ୍ରେମ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେବ। ଯେଉଁମାନଙ୍କର ବିବାହ କଥା ଚାଲିଛି, ସେମାନଙ୍କ ପାଇଁ ଭଲ ନ୍ୟୁଜ୍ ଆସିପାରେ ଏବଂ ଫ୍ୟାମିଲି ଲୋକମାନେ ମଧ୍ୟ ତୁମ ସମ୍ପର୍କକୁ ସପୋର୍ଟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଜୁନ୍ 23ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନ କେମିତି କଟିବ। ମାସର ଶେଷ ସପ୍ତାହ ସିଂହ ରାଶି ପାଇଁ ବହୁତ ଲକି ହେବ। ଯେଉଁମାନେ ଦୀର୍ଘ ଦିନ ଧରି ସତ ପ୍ରେମ ଖୋଜୁଥିଲେ, ସେମାନଙ୍କ ଜୀବନରେ ସ୍ପେଶିଆଲ ପର୍ସନ ଆସିପାରନ୍ତି। ତୁମ ହୃଦୟରେ ଇଚ୍ଛା ପୂରଣ ହେବାର ଯୋଗ ଅଛି। ପ୍ରେମରେ ଖୁସି, ଟ୍ରଷ୍ଟ ଓ ଇମୋସନାଲ ବଣ୍ଡିଂ ବଢ଼ିବ। ଏହି ସମୟରେ ତୁମେ ଯାହାକୁ ସତରେ ଭଲ ପାଉଛ, ସେ ବ୍ୟକ୍ତି ମଧ୍ୟ ତୁମ ମନକୁ ବୁଝିବାକୁ ଆରମ୍ଭ କରିବେ। ଏବେ ଆସନ୍ତୁ ଜାଣିବା ବନ୍ଧୁ, ଜୁନ୍ ମାସ ପାଇଁ ଆପଣଙ୍କର lucky colour, lucky day and lucky number। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଜୁନ୍ ମାସର ଲକି କଲର ହେଉଛି ଗୋଲ୍ଡେନ, ଅରେଞ୍ଜ ଓ ରେଡ୍। ଆପଣଙ୍କର ଲକି ଡେ ହେଉଛି ସଣ୍ଡେ ଓ ଥର୍ସଡେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, 3 ଓ 9। ଦର୍ଶକ ବନ୍ଧୁ, ପ୍ରେମରେ ସଫଳତା ପାଇବା ପାଇଁ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଆଉ ପ୍ରତି ଶୁକ୍ରବାର ଧଳା ଫୁଲ ଭଗବାନଙ୍କୁ ଦିଅନ୍ତୁ। ଯଦି ତୁମେ କାହାକୁ ସତରେ ଭଲ ପାଉଛ, ତେବେ ତାଙ୍କ ସହ ମିଛ କଥା ହୁଅନ୍ତୁ ନାହିଁ। ସତ୍ୟ ଓ ଭରସା ହିଁ ଏହି ମାସରେ ତୁମ ପ୍ରେମକୁ ଷ୍ଟ୍ରଙ୍ଗ କରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସିଂହ ରାଶିର ଜୁନ୍ ମାସର ସମ୍ପୂର୍ଣ୍ଣ ପ୍ରେମର ଭାଗ୍ୟ ଫଳ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ତୁମ ଜୀବନରେ କେହି ସ୍ପେଶାଲ ପର୍ସନ ଅଛନ୍ତି କି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ରୋମାଣ୍ଟିକ ଭାଗ୍ୟଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ ଆଉ ନିଜ ପ୍ରେମକୁ ସତରେ ନିଭାଉଥାନ୍ତୁ। ଧନ୍ୟବାଦ।